ଆକାଉଣ୍ଟରେ ପହଞ୍ଚିଲା ଟଙ୍କା, କିସ୍ତି ପାଇଲେ କୋଟି କୋଟି ଲୋକ। ଦଶହରାରେ ଏଭଳି ଭେଟି ଦେଇଛନ୍ତି ପିଏମ୍ ମୋଦି ସରକାର। ତେବେ ଆସନ୍ତୁ ଜାଣି ରଖିବା ଏହି ଯୋଜନାରେ କିଏ ଲାଭ ପାଇଛନ୍ତି ଏବଂ ଆପଣ ଯଦି ଏହି ଯୋଜନାରେ ଅନ୍ତର୍ଭୁକ୍ତ ନାହାନ୍ତି, କେମିତି ହେବେ ଏବଂ କେମିତି ଏହି ଟଙ୍କାଟିକୁ ପାଇବେ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଷୀଙ୍କ ପାଇଁ ପୁଣି ଖୁସି ଖବର, ଆକାଉଣ୍ଟକୁ ଆସିଲା ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କୁ ଖୁସି କରିଲେ ମୋଦି ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶରେ କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ଚାଷୀଙ୍କୁ 18ତମ କିସ୍ତି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ମହାରାଷ୍ଟ୍ରରୁ ପିଏମ କିଷାନ ଯୋଜନାରେ 18ତମ କିସ୍ତିର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ସିଧାସଳଖ ଟ୍ରାନ୍ସଫର କରାଯାଇଛି। ଏଥିରେ ଓଡ଼ିଶାରୁ ରହୁଛନ୍ତି 31,53,000 ଚାଷୀ, ଯେଉଁମାନଙ୍କ ଆକାଉଣ୍ଟକୁ ପାଖାପାଖି 689 କୋଟି 11 ଲକ୍ଷ ଟଙ୍କା ପଠାଯାଇଛି। ତେବେ 17ତମ କିସ୍ତିରେ ରାଜ୍ୟର 29,73,000 ଚାଷୀ ପିଏମ କିଷାନ ଟଙ୍କା ପାଇଥିବା ବେଳେ 1,77,000 ଅଧିକ ଚାଷୀ ସାମିଲ ହୋଇଛନ୍ତି। ବିହନ, ସାର ସହ ଆଗକୁ ରବି ଋତୁରେ ଚାଷ କାର୍ଯ୍ୟ ପାଇଁ ଏହି ଅର୍ଥକୁ ବ୍ୟବହାର କରିପାରିବେ ଚାଷୀ। ପିଏମ୍ କିଷାନରେ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଥିବା ବେଳେ ସିଏମ୍ କିଷାନ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଛି। ଜୁନ୍ 18 ତାରିଖରେ ପିଏମ୍ କିଷାନର 17ତମ କିସ୍ତି ମିଳିଥିଲା। ସେହିପରି ନୂଆଖାଇରେ ସିଏମ୍ କିଷାନ କିସ୍ତି ଅର୍ଥ ମିଳିଥିବା ବେଳେ ଅକ୍ଷୟ ତୃତୀୟାରେ ମିଳିବ ଦ୍ୱିତୀୟ କିସ୍ତି। ତେବେ ଚାଷୀଙ୍କ ଆକାଉଣ୍ଟକୁ ଆସିଛି ପିଏମ୍ କିଷାନର 18ତମ କିସ୍ତି। ଦେଶର 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ପହଞ୍ଚିଛି ଟଙ୍କା। ଓଡ଼ିଶାର ପ୍ରାୟ 31,53,000 ଚାଷୀଙ୍କୁ ଏହି କିସ୍ତି ମିଳିଛି। ଯୋଗ୍ୟ ଚାଷୀଙ୍କୁ ଯୋଡ଼ିବା ପାଇଁ ସରକାରଙ୍କର ସ୍ୱତନ୍ତ୍ର ଡ୍ରାଇଭ୍ ମଧ୍ୟ ଆଗକୁ ରହିବ। ତେବେ ଆଗାମୀ ଦିନରେ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।